ମୋର ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ କାନ୍ତି।
ସ୍ୱାମୀ।
କୌଶଲ୍ୟା।
ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ସମସ୍ତେ ଅଛନ୍ତି ସ୍ୱାମୀ।
ହଁ। କୌଶଲ୍ୟା।
ସମସ୍ତେ ଅଛନ୍ତି।
କୌଶଲ୍ୟା।
ସ୍ୱାମୀ।
ମୋର ରାମ ଲକ୍ଷ୍ମଣ ପାଶକୁ ଆଣ, ଦେଖିବି ନେତ୍ରରେ। ରାମ ଲକ୍ଷ୍ମଣ ପାଶକୁ ଆଣ, ଦେଖିବି ନେତ୍ରରେ। ସେହି ମଥାନ ଜୀବ ଜୀବନ, ସେହି ମଥାନ ଜୀବ ଜୀବନ ଧରିବି କୋଳରେ। ରାମ ଲକ୍ଷ୍ମଣ ପାଶକୁ ଆଣ, ଦେଖିବି ନେତ୍ରରେ। ଚାରି ନନ୍ଦନ ସକାଳୁ ଜାଣ ଆସିନାହାନ୍ତି ମୋ ପାଶେ। ଚାରି ନନ୍ଦନ ସକାଳୁ ଜାଣ ଆସିନାହାନ୍ତି ମୋ ପାଶେ। ବିଦ୍ୟା ଭବନ ରାଜଭବନ, ବିଦ୍ୟା ଭବନ ରାଜଭବନ ଖୋଜିଛି ମୁଁ କେତେ। ରାମ ଲକ୍ଷ୍ମଣ ପାଶକୁ ଆଣ, ଦେଖିବି ନେତ୍ରରେ।
ତୁମ ମୁଖମଣ୍ଡଳରେ କାଳିମାର ଛାୟା, ସୁମିତ୍ରା କୈକେୟୀ ନିରୁତ୍ତର। ସକାଳୁ ଏପର୍ଯ୍ୟନ୍ତ ଦେଖୁନାହିଁ ମୋର ଶ୍ରୀରାମ ଲକ୍ଷ୍ମଣ ଭ୍ରତ ଶତ୍ରୁଘ୍ନକୁ। କୁହ କୌଶଲ୍ୟା, ମୋର ରାମ ଲକ୍ଷ୍ମଣ ଭ୍ରତ ଶତ୍ରୁଘ୍ନ କାହାନ୍ତି? କୁହ କୌଶଲ୍ୟା, ମୋର ରାମ ଲକ୍ଷ୍ମଣ ଭ୍ରତ ଶତ୍ରୁଘ୍ନ କାହାନ୍ତି?
ସ୍ୱାମୀ, ରାମ ଲକ୍ଷ୍ମଣ ଭ୍ରତ ଶତ୍ରୁଘ୍ନ?
ହଁ, ମୋ ରାମ ଲକ୍ଷ୍ମଣ ଭ୍ରତ ଶତ୍ରୁଘ୍ନ
ସମସ୍ତେ ଅରଣ୍ୟକୁ ଗଣ୍ଡା ବଧିବା ପାଇଁ ଯାଇଛନ୍ତି ସ୍ୱାମୀ, ଗଣ୍ଡା ବଧିବା ପାଇଁ ଯାଇଛନ୍ତି।
ଇଏ ତୁମେ କଣ କଲ ପାଷାଣ୍ଡୀ? ପାଷାଣ ହୃଦୟ ପଠାଇଦେଲ ହିଂସ୍ର ଭରା କାନନ ବଧିବାକୁ। ହିଂସ୍ର ଜନ୍ତୁଙ୍କର ବିକଟ ଗର୍ଜନ ସହ୍ୟ କରିପାରୁନଥିବେ ମୋର ଶ୍ରୀରାମ ଲକ୍ଷ୍ମଣ ଭ୍ରତ ଶତ୍ରୁଘ୍ନ। କୋମଳ ପାଦରେ କଣ୍ଟା ବାଜି ରକ୍ତ ଝରି ପଡୁଥିବ କୌଶଲ୍ୟା। ଆରେ ତୁମେ ଏମିତି କାହିଁକି କଲ କୌଶଲ୍ୟା? କାହିଁକି କଲ ତୁମେ? କାହିଁକି? ଆରେ ରାମ ଲକ୍ଷ୍ମଣ, ତୁମେ କେଉଁଠି ଅଛ ରେ ଧନେ? ମୋ ପାଶକୁ ଫେରି ଆସ, ଫେରି ଆସ ତୁମେ ମାନେ, ଫେରି ଆସ, ଫେରି।
ମୋର ଶ୍ରୀ ରଘୁମଣି କେଣେ ଗଲାରେ।
ମାନେ ଏତେବେଳେ ଯାଏ କେଉଁଆଡ଼େ ଯାଇଥିଲ କିରେ ଧନେ?
ମା।
ତୁମେ ମାନେ କେଉଁଆଡ଼େ ଯାଇଥିଲ?
ମା।
ତୁମକୁ ନ ଦେଖି ପିତା ମତେ ବହୁତ ରାଗ ହେଲେଣି।
ମା।
ମୋ ଧନଟା ପରା କେଉଁଆଡ଼େ ଯାଇଥିଲ କିରେ?